ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରୁ ପ୍ୟାରିସ୍, ମୋଦିଙ୍କ ଠାରୁ ରାମଦେବ, ଯୋଗ ମୁଦ୍ରାରେ ମଜିଲା ସାରା ବିଶ୍ୱ। ସେପଟେ ଯୋଗ ଦିବସ ପାଳନକୁ ରାଜ୍ୟ ସରକାରଙ୍କ ନାଁ ପରେ ଜୋର ଧରିଲା ବିବାଦ। ଜାତୀୟ ସ୍ତରରେ ଇମେଜ୍ ବଢ଼ାଇବାକୁ ଚାହୁଁଛନ୍ତି କି ନବୀନ? ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ବିଜ୍ଞପ୍ତି ପ୍ରସ୍ତାବ ପରେ ଚର୍ଚ୍ଚା ଜୋର। ତେଣେ ରାଜ୍ୟବର୍ଦ୍ଧନଙ୍କ ନାଁ ପରେ ନବୀନ କହିଲେ ମୋଦିଙ୍କ ସହିତ କରିବି ଆଲୋଚନା। ରାଜ୍ୟରେ ବ୍ଲଡ୍ ବ୍ୟାଙ୍କର ଅଜବ ସ୍ଥିତି। କରେଣ୍ଟ ନଥିବାରୁ ମୋବାଇଲ ଲାଇଟ୍ରେ ଗ୍ରୁପିଂ, ଫ୍ରିଜର ବଦଳରେ ପଦାରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ସଂଗୃହୀତ ରକ୍ତ। କେନ୍ଦୁଝରରୁ ଦେଖିବା ଅନ୍ଧାଲି ରକ୍ତ ପରୀକ୍ଷା। ବିପିୟୁଟି ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଗି ଦଶପଲ୍ଲାରୁ ବଲାଙ୍ଗୀର ଯାଏ ମାଗଣା ଜମି ଦେବେ ସରକାର। 9ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଏବଂ ରାଜ୍ୟରେ ବାଘ ବଂଶ ବୃଦ୍ଧି ଯୋଜନା। ସାତକୋଶିଆରେ ପହଞ୍ଚିଲା ମଧ୍ୟପ୍ରଦେଶର ବାଘ। ରହିବା ଏବଂ ଖାଇବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷଣ ସଫଳ ହେଲେ ଆଗକୁ ଆସିବେ ଆଉ 5। ଆନ୍ତର୍ଜାତିକ ଯୋଗ ଦିବସକୁ ରାଜ୍ୟ ସରକାରଙ୍କ ନାଁ ପରେ ଏବେ ଜୋର ଧରିଛି ବିବାଦ। ପ୍ରଥମ ଥର ପାଇଁ ଓଡ଼ିଶା ଏଥର ସରକାରୀ ଭାବରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କରିନାହିଁ। ଗତବର୍ଷ ପରି ଜୟଦେବ ଭବନରେ ଯୋଗ ଦିବସ ପାଳନ ପାଇଁ କାର୍ଡ ଛପାଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଛନ୍ତି ସରକାର। ତେବେ କ'ଣ ପାଇଁ ସରକାର ଯୋଗ ଦିବସକୁ ବୟକଟ୍ କଲେ, ସେ ନେଇ କିନ୍ତୁ ମୁହଁ ଖୋଲିନି ଆୟୁଷ ନିର୍ଦ୍ଦେଶାଳୟ। ଏପଟେ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ସାରା ବିଶ୍ୱ ଯୋଗ ଦିବସ ପାଳୁଥିବା ବେଳେ ଓଡ଼ିଶା ଏହାକୁ ପାଳନ ନ କରିବା ମୁଖ୍ୟମନ୍ତ୍ରୀଙ୍କ ରାଷ୍ଟ୍ର ବିରୋଧୀ ମନୋଭାବର ପରିଚୟ ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି। ବିଜେଡି କହିଛି ଯେ ଯୋଗ ଦିବସ ପାଳନ ପାଇଁ କାହାକୁ ବାରଣ କରାଯାଇନି କିମ୍ବା ସରକାର ଏହାକୁ ପାଳିବା ପାଇଁ କୌଣସି ବାଧ୍ୟବାଧକତା ନାହିଁ।
ଓଡ଼ିଶା ସରକାର ନିଜର ସଂକୀର୍ଣ୍ଣ ମନା କାରଣ ଯୋଗୁଁ, ନିଜର ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ, ନିଜର ଯେଉଁ ଅପରିପକ୍ୱତା ଯୋଗୁଁ ଆନ୍ତର୍ଜାତିକ ଯୋଗ ଦିବସ ଭଳି ଏକ ଦିବସକୁ ଆଜି ପାଳନ କରିବାକୁ ବାରଣ କରିଛନ୍ତି ଏବଂ ଇଏ ଏକ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଏଥିରୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏକ ରାଷ୍ଟ୍ର ବିରୋଧୀ ମନୋଭାବ ସିଧାସଳଖ ପ୍ରତିଫଳିତ ହେଉଛି।
ଇଣ୍ଟରନ୍ୟାସନାଲ ଯୋଗ ଡେ ଯେତେବେଳେ କରିବା ଉଚିତ ଥିଲା, ତାଙ୍କର ତ ନୀତି ଆୟୋଗକୁ ଯାଉନାହାନ୍ତି, କେତେବେଳେ କ'ଣ ତାଙ୍କର ସମଦୂରତା ଅବଲମ୍ବନ କରୁଛନ୍ତି, କେତେବେଳେ ପାଖ ହେଇଯାଉଛନ୍ତି, ସେ କ'ଣ କହିବା।
କୌଣସି ଅନୁଷ୍ଠାନ ଯୋଗ କରିବା ପାଇଁ ରାଜ୍ୟ ସରକାର କେଉଁଠି ବାରଣ କରିନାହାନ୍ତି କି କୌଣସି ଜାଗାରେ ନିର୍ଦ୍ଦେଶ ନାହିଁ ଯେ ବାଧ୍ୟବାଧକତାରେ ରାଜ୍ୟ ସରକାର ତାକୁ ପାଳନ କରିବା ପାଇଁ। ବିଜେପି ଯେଉଁ ଅଭିଯୋଗ କରୁଛି ତାର ଆଧାର ନାହିଁ, ତା ନିରାଧାର।
ଆଜି ସାରା ବିଶ୍ୱ ଥିଲା ଯୋଗ ମୁଦ୍ରାରେ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଡେରାଡୁନରେ ପ୍ରଧାନମନ୍ତ୍ରୀ ଏବଂ ରାଜସ୍ଥାନର କୋଟାରେ ଯୋଗ ଶିବିରରେ ସାମିଲ ହୋଇଥିଲେ ବାବା ରାମଦେବ। ଭୁବନେଶ୍ୱରରେ ଯୋଗର ମାହାତ୍ମ୍ୟ ବୁଝାଇଥିଲେ ଗଜପତି ମହାରାଜ। ଗାଁରୁ ଗ୍ଲୋବ ସବୁଠି ଆଜି ଯୋଗ ଦିବସ ପାଳନର ଉତ୍ସାହ ଦେଖିବାକୁ ମିଳିଥିଲା।
ଯୋଗ ମୁଦ୍ରାରେ ସାରା ବିଶ୍ୱ, ନଥିଲା ବୟସ କି ବର୍ଗର ଫରକ। କିଏ ଶିଖୁଥିଲା ତ କିଏ ଶିଖାଉଥିଲା ସୁସ୍ଥ ଓ ନିରୋଗ ରହିବାର ଏ ମହାନ ପ୍ରାଚୀନ କଳା। ଡେରାଡୁନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 50,000ରୁ ଅଧିକ ଲୋକଙ୍କ ସହ ଭିନ୍ନ ଭିନ୍ନ ଯୋଗ ମୁଦ୍ରାରେ ନିମଗ୍ନ ହେବା ସହ ବଖାଣିଥିଲେ ଯୋଗର ମାହାତ୍ମ୍ୟ। ସେହିପରି ଯୋଗଗୁରୁ ରାମଦେବ ରାଜସ୍ଥାନ କୋଟାରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଶିଖାଇଥିଲେ ଭିନ୍ନ ଭିନ୍ନ ପ୍ରକାର ଯୋଗ କୌଶଳ, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ହିମ ପାହାଡ଼ ଲଦାଖରେ 18,000 ଫୁଟ ଉଚ୍ଚରେ ଯୋଗ କରିଥିଲେ ଆଇଟିବିପି ଯବାନ। ନୌସେନାର ଯୁଦ୍ଧ ଜାହାଜରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଯୋଗ ଶିବିର। ମୁମ୍ବାଇରେ ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ଯୋଗ ଶିବିରରେ ସାମିଲ ହୋଇଥିଲେ ଆହୁରି ଅନେକ ସେଲିବ୍ରିଟି। ସେପଟେ କାରବୀୟ ରାଷ୍ଟ୍ର ସୁରିନେମ୍ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ସେଠାକାର ରାଷ୍ଟ୍ରପତିଙ୍କ ସହ ମିଶି ପାଳନ କରିଛନ୍ତି ଯୋଗ ଦିବସ।
हिमालय के हजारों फीट ऊंचे पर्वत हो या फिर धूप से तपता रेगिस्तान हो, योग हर परिस्थिति में हर जीवन को समृद्ध कर रहा है।
योगा जो है वो ये बहुत ही कोई इक्विपमेंट नहीं है, कुछ नहीं है। 7 घंटे तक मैं शवासन लगातार कर सकता हूँ, लेकिन बहुत सारे जो आसन है मैं कर सकता हूँ। जिस तरह से मैं बैठूंगा ना तो बैठ नहीं पाए।
ଓଡ଼ିଶାରେ ବି କିଛି କମ୍ ନଥିଲା ଆନ୍ତର୍ଜାତିକ ଯୋଗ ଦିବସର କ୍ରେଜ୍। ରାଜଧାନୀର କସ୍ତୁରବା ଶିକ୍ଷାଶ୍ରମ ପରିସରରେ ଆୟୋଜିତ ଶିବିରରେ ସାମିଲ ହୋଇଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଯୋଗ ଓ ପ୍ରାଣାୟାମ ଦ୍ୱାରା ହିଁ ମାନବିକ ମୂଲ୍ୟବୋଧ ସମ୍ଭବ ବୋଲି କହିଥିଲେ ଗଜପତି। କଟକରୁ କୋରାପୁଟ, ପୁରୀରୁ ରାଉରକେଲା, ରାଜ୍ୟର କୋଣ ଅନୁକୋଣରେ ଯୋଗାସନ କରିଛନ୍ତି ଲକ୍ଷ ଲକ୍ଷ ଲୋକ। ଭୁବନେଶ୍ୱର ସିଆର୍ପିଏଫ୍ ଗ୍ରାଉଣ୍ଡରେ ଆୟୋଜିତ ଶିବିରରେ ବିଭିନ୍ନ ପାରାମିଲିଟାରୀ ଫୋର୍ସ ଯବାନଙ୍କ ସହ ସେମାନଙ୍କ ପରିବାରବର୍ଗ ଓ ଓଲିଉଡ କଳାକାର ହୋଇଥିଲେ ସାମିଲ।
ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ।
पूरा भारत इसमें शामिल है, पूरा विश्व इसमें शामिल है। अंतर्राष्ट्रीय योगा दिवस ने एक तरह से क्रांति कर दी है पूरी तरह से। और विशेष तौर से जो आज की भागदौड़ की जिंदगी है, जटिल जिंदगी है, उसमें किस तरह आप छोटी छोटी चीज़ों का ध्यान रख के और अपने जीवन को आनंदमय बना सकते हैं।
ପ୍ୟାରିସର ଆଇଫେଲ୍ ଟାୱାର, ଇଜିପ୍ଟର ପିରାମିଡ୍ ଓ ସୁଇଜରଲ୍ୟାଣ୍ଡର ଆଲ୍ପସ୍ ପର୍ବତମାଳାର ପାଦଦେଶରେ ବି ଅନୁଷ୍ଠିତ ହୋଇଛି ଯୋଗାଭ୍ୟାସ। ସେହିଭଳି ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ ବାଲୁକା କଳାରେ ଦେଇଛନ୍ତି ଯୋଗର ବାର୍ତ୍ତା। Bureau report, OTV.
ଜାତୀୟ ସ୍ତରରେ ନିଜ ଇମେଜ ଦୃଢ଼ କରିବାକୁ ନବୀନଙ୍କ ନୂଆ ଷ୍ଟ୍ରାଟେଜି। ପ୍ରଥମେ ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦକୁ ସାମିଲ ଲାଗି ପ୍ରସ୍ତାବ, ଆଉ ଏବେ ହକିକୁ ବିଧିବଦ୍ଧ ଜାତୀୟ ଖେଳର ମାନ୍ୟତା ଦେବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି। ତେବେ ନବୀନଙ୍କ ଏଭଳି ଉଦ୍ୟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବତନ ହକି ଖେଳାଳିମାନେ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ହକି ଖେଳାଳିଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଉନଥିବାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ସମ୍ବିଧାନ ପରେ ହକି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସାମିଲ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ପରେ ଏବେ ହକିକୁ ବିଧିବଦ୍ଧ ଜାତୀୟ ଖେଳର ମାନ୍ୟତା ଦାବି କରି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଭଳି ପ୍ରସ୍ତାବ ଦେଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? ନିଜ ପ୍ରସ୍ତାବ ପଛରେ ନବୀନଙ୍କ ଆନ୍ତରିକତା ରହିଛି ନା ଏହାର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ଚର୍ଚ୍ଚା। ଜାତୀୟ ସ୍ତରରେ ନିଜ ଇମେଜ ବଢ଼ାଇବା ପାଇଁ ଏହା ପ୍ରୟାସ ନୁହେଁ ତ? ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରି ରାଜନୈତିକ ଫାଇଦା ନେବା ପାଇଁ ଏହି କାର୍ଡ ଖେଳି ନାହାନ୍ତି ତ ନବୀନ? କାରଣ ଏହା ନବୀନଙ୍କ ଏମିତି ଏକ ଗୋଟି ଯେଉଁଥିରେ ବିରୋଧ କମ୍, ସମର୍ଥନ ସାଙ୍ଗକୁ ପ୍ରଶଂସା ଅଧିକ ସାଉଁଟି ହେବ।
ଯେଉଁ ମୁଖ୍ୟମନ୍ତ୍ରୀ ଖେଳ ବିଷୟ ନେଇକରି କୌଣସି ଧାରଣା ନାହିଁ, ଦିନେ ଖେଳି ନାହାନ୍ତି, ସିଏ ତାକୁ ଯେଉଁ ପ୍ରୟାସ କରିଛନ୍ତି ବହୁତ ବହୁତ ଖୁସିର କଥା। ନ୍ୟାସନାଲ ଲେଭେଲରେ ତାଙ୍କ ଚର୍ଚ୍ଚାକୁ ଆସିବେ, ଇମେଜ କ୍ରିଏଟ୍ କରିବା ପାଇଁ ଇଏ ଗୋଟେ ଡ୍ରାମା।
ରତ୍ନଭଣ୍ଡାର ଚାବି ହଜି ଯାଉଛି, ସେ କଥା ଯାଇକିରି ଗୋଟେ ବସିକି ରିଭ୍ୟୁ ମିଟିଂ ନେଇପାରୁନାହାନ୍ତି, କିନ୍ତୁ ଇଏ ଚିଠି ଲେଖିପାରୁଛନ୍ତି। 2012ରେ ଆରଟିଆଇରେ ଜଣେ ଲେଖିଥିଲା, ତା କଥା ଅବିକା ତାଙ୍କର ମନେ ପଡ଼ୁଛି। କୌଣସି ବିଷୟ ଭିତରକୁ ନ ଯାଇକିରି ଗୋଟେ ନୂଆ ଷ୍ଟୋରି କରିବା ତାଙ୍କର ଗୋଟେ ଧର୍ମ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପ୍ରଚାର କରିବାକୁ ଏଇଟା ଯେଉଁଟା କହୁଛନ୍ତି, ମୁଁ କାହିଁ ଏଇଟା ମାନିପାରୁନି, କାରଣ ଅଲରେଡ଼ି ତାଙ୍କୁ ନ୍ୟାସନାଲ୍ ଲେଭେଲରେ ରେକଗ୍ନାଇଜେସନ୍ ଯଥେଷ୍ଟ ମିଳିଛି। ଯଦି କୌଣସି ଜାଗାରେ ତ୍ରୁଟି ଅଛି ତାକୁ ସୁଧାରିବାଟା କ'ଣ ଭୁଲ? ଯଦି କାହା ଦୃଷ୍ଟିକି ଆସିନି, ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଦୃଷ୍ଟିକି ଆଣୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସେପଟେ ପୂର୍ବତନ ଆନ୍ତର୍ଜାତିକ ହକି ଖେଳାଳି ଲାଜରୁସ୍ ବାର୍ଲା ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାର ଜଣେ ହେଲେ ଖେଳାଳିଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇନଥିବା ବେଳେ ଏଭଳି ପ୍ରସ୍ତାବର ମୂଲ୍ୟ କ'ଣ ଅଛି ବୋଲି ପଚାରିଛନ୍ତି ଲାଜରୁସ୍। ସେପଟେ ପୂର୍ବରୁ ସେ ସଂସଦରେ ବି ସମାନ ପ୍ରସଙ୍ଗ ଉଠାଇଥିଲେ ବୋଲି କହିଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ।
ତ ଏମିତି ପଦକ୍ଷେପ ନେବାଟା ନିହାତି ଦରକାର, କିନ୍ତୁ ସେମ୍ ଟାଇମ୍ ଯଦି ଆମ ଓଡ଼ିଶାର ଓଡ଼ିଆ ଲୋକମାନଙ୍କ, ଓଡ଼ିଆ ପ୍ଲେୟାରମାନଙ୍କୁ ଟିକେ ଯଦି ଆହୁରି ଟିକେ ଚାକିରି କିମ୍ବା ଯେଉଁ ଥଇଥାନ କରାଯାଇଥା ଯିବ କିମ୍ବା ହେଇଥାନ୍ତା, ତାହେଲେ ସେଟା ଆହୁରି ବୋଧେ ବହୁତ ବଢ଼ିଆ ହୁଅନ୍ତା।
ସମସ୍ତେ ଆମେ କହୁଛୁ, କିନ୍ତୁ ପ୍ରାକ୍ଟିକାଲ ଅନ୍ ପେପର ହେଇନି। ଆପଣ ସମସ୍ତେ ଜାଣନ୍ତି, ଯଦି ଆଜି ଯେ ଦେଖିବା, ସବୁଠୁ ବେଶୀ ଅଲିମ୍ପିକ୍ସ ମେଡ଼ାଲ ଆଣିଛି ହକି। 8 ଥର ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଦେଲେଛି ଭାରତ।
ହକି ଆମର ଜାତୀୟ ଖେଳ, ଏହା ସମସ୍ତେ ଜାଣନ୍ତି ଓ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ମଧ୍ୟ। ତେବେ ଆଶ୍ଚର୍ଯ୍ୟର କଥା, ଏଯାଏ ସରକାରୀ ଭାବେ ଏହାକୁ ବିଧିବଦ୍ଧ ମାନ୍ୟତା କିପରି ମିଳିନାହିଁ? 2012 ମସିହାରେ ପ୍ରଥମେ ଏହି ତଥ୍ୟ ଗଣମାଧ୍ୟମର ନଜରକୁ ଆସିଥିଲା। ଏବେ ନବୀନ ଏ ପ୍ରସଙ୍ଗକୁ ଦୋହରାଇଥିବା ବେଳେ ଅପେକ୍ଷା ଏ ଦାବି ପୂରଣରେ ସେ କେତେ ସଫଳ ହେଉଛନ୍ତି। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହକିକୁ ଜାତୀୟ କ୍ରୀଡ଼ା ଭାବରେ ଅଫିସିଆଲି ଘୋଷଣା କରିବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ର କ୍ରୀଡ଼ା ଏବଂ ଯୁବସେବା ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ଟ୍ୱିଟ୍ କରି ସେ କହିଛନ୍ତି ଯେ ହକି ହେଉଛି ଆମର ଜାତୀୟ କ୍ରୀଡ଼ା, ଏହାକୁ ଭଲ ପାଆନ୍ତୁ, ଏହାକୁ ଅଫିସିଆଲି ଘୋଷଣା ହେବାର କୌଣସି ଆବଶ୍ୟକତା ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ହକିକୁ ଯଦି ଅଫିସିଆଲି ଭାବେ ଜାତୀୟ କ୍ରୀଡ଼ା ଘୋଷଣା କରାଯାଏ ତେବେ ଖେଳାଳିଙ୍କ ପ୍ରତି ଉଚିତ ସମ୍ମାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
For loving our sports, And for loving hockey, we don't need an official proclamation that now it's a national sport and let's start loving it. Even in terms of facilities, hockey is, as it is, one of the priority sports for our country.
I've taken up the matter with the Prime Minister and asked for his support. To have hockey declared as a national sport would be a fitting tribute to the hockey players who have brought so much glory to our nation.
BPUT ସଂଶୋଧନ ବିଲ୍ 2016ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ପ୍ରୋ ଚାନ୍ସେଲର ପଦବୀ ଉଚ୍ଛେଦ ଲାଗି ନିଷ୍ପତ୍ତି ହୋଇଛି। ପୂର୍ବରୁ ବିଲ୍କୁ ରାଜ୍ୟପାଳ ଫେରାଇ ଦେଇଥିଲେ। ଏହାପରେ ସରକାର ଏଥିରେ ସଂଶୋଧନ ଆଣିଛନ୍ତି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଦଶପଲ୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରାକ୍ ନିର୍ମାଣ ଲାଗି ସରକାର 881 ଏକର ଜମି ବିନା ମୂଲ୍ୟରେ ଯୋଗାଇ ଦେବେ। ସେହିପରି ଆଇଆଇଏମ୍ ସମ୍ବଲପୁରକୁ ବସନ୍ତପୁର ଏବଂ ବଡ଼ସିଂହାରୀ ମୌଜାରୁ 181.77 ଏକର ଜମି ଯୋଗାଇ ଦେବାକୁ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ କୋରାପୁଟରେ 3ଟି ବ୍ଲକରେ ମେଗା ପାଇପଲାଇନ୍ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହାଦ୍ୱାରା 268 ଗାଁର 2,80,000 ଲୋକ ଉପକୃତ ହେବେ। ଆଜି ବିଭିନ୍ନ ବିଭାଗର 9ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିଛି।
ଆମେଣ୍ଡମେଣ୍ଟ ବିଲ୍ ଅଣା ହେଇଥିଲା 2016ରେ, ଯେଉଁଥିରେ କି ଅନରେବଲ୍ ଗଭର୍ଣ୍ଣର ଗୋଟେ ଅବଜରଭେସନ୍ କରିକି ପଠାଇଥିଲେ ଯେ ଗୋଟେ ପର୍ଟିକୁଲାର କ୍ଲଜ୍କୁ ରିମୁଭ୍ କରିବା ପାଇଁ, ସେଟା ହେଉଛି ପ୍ରୋ ଚାନ୍ସେଲରର ଆପଏଣ୍ଟମେଣ୍ଟ ବିଷୟରେ। ସୋ ସେଇଟାକୁ ବର୍ତ୍ତମାନ ଡିଲିଟ୍ କରାଗଲା ଏବଂ ଆଉଥରେ ବର୍ତ୍ତମାନ ଆସେମ୍ବଲିକୁ ଏଇଟା ବିଲ୍ଟା ଯିବ। ଦଶପଲ୍ଲାରୁ ବଲାଙ୍ଗୀର ପୋର୍ସନ୍ ପାଇଁ ଆଜି 881 ଏକର ସରକାରୀ ଜମି ଫ୍ରି ଦେବା ପାଇଁ ନିଷ୍ପତ୍ତି ନିଆଗଲା କ୍ୟାବିନେଟ୍ରେ।
ବିନା ବିଜୁଳିରେ ରକ୍ତ ପରୀକ୍ଷା, ତା ସହିତ ଜେନେରେଟର ନଥିବାରୁ ଘଣ୍ଟା ଘଣ୍ଟା ଧରି ବାହାରେ ରହୁଛି ସଂଗୃହୀତ ରକ୍ତ। କେନ୍ଦୁଝର ଜିଲ୍ଲା ରକ୍ତଭଣ୍ଡାରର ଏମିତି କିଛି ଚିତ୍ର ନଜରକୁ ଆସିଛି। ରକ୍ତଭଣ୍ଡାରର ବ୍ୟବସ୍ଥା ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରକ୍ତ ନ ପାଇ ନିରାଶ ହେବା ପରେ ଓଟିଭିକୁ ଖବର ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଆଉ ଓଟିଭି କ୍ୟାମେରା ଟିମ୍ ପହଞ୍ଚି ଯାହା ଦେଖିଥିଲା, ଆପଣ ମଧ୍ୟ ଦେଖିନିଅନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ। ବୁଧବାର ସମୟ ରାତି ପ୍ରାୟ 9ଟା, କିଟିକିଟି ଅନ୍ଧାର, ତା ଭିତରେ ଚାଲିଛି ବ୍ଲଡ୍ ଗ୍ରୁପିଂ ଟେଷ୍ଟ। ଜୀବନ ରକ୍ଷା ପାଇଁ ସଂଗୃହୀତ ରକ୍ତର ପରୀକ୍ଷା କରାଯାଉଛି ମୋବାଇଲ ଟର୍ଚ୍ଚ ଆଲୁଅରେ। ନା ବିଜୁଳି ଅଛି ନା ଜେନେରେଟରର ସୁବିଧା। କେନ୍ଦୁଝର ଜିଲ୍ଲା ବ୍ଲଡ୍ ବ୍ୟାଙ୍କରେ ଚାଲିଛି ଏମିତି ଅନ୍ଧାରୀ ରକ୍ତ ପରୀକ୍ଷା। ସଂଗୃହୀତ ରକ୍ତ ରଖାଯାଇଥିବା ଫ୍ରିଜ୍ ବି ବନ୍ଦ। ଆଉ ଏପଟେ ରକ୍ତ ଅପେକ୍ଷାରେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, କାରଣ ରକ୍ତ ନେଲେ ଜୀବନ ବଞ୍ଚିବ। ହେଲେ ଗ୍ରୁପିଂ ଛଡ଼ା ଅନ୍ୟ କୌଣସି ପରୀକ୍ଷା କରାଯାଇ ପାରୁନଥିବାରୁ ସେମାନେ ବି ନିରାଶ।
ଘଣ୍ଟେ ହେଇଗଲାଣି ଜଗିଛୁ ଆଜ୍ଞା, ରକ୍ତ ତ ଲାଇନ୍ ନାହିଁ ବୋଲି ଦେଇତେ ନାହିଁ। ଏମର୍ଜେନ୍ସି ଡକ୍ଟର କହିଛନ୍ତି ଜଲ୍ଦି ବ୍ଲଡ଼ ନେଇକି ଆସନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ଆଜ୍ଞା।
ପେସେଣ୍ଟ ଆଉ ଜଗି ହେବନି ଲାଇନ୍ ଆସିବା ପର୍ଯ୍ୟନ୍ତ। ଯଦି ସିରିୟସ୍ ଅବସ୍ଥା କ'ଣ ଅସୁବିଧା ହେଲା, ସେଇଟା ତ ଆମ ଜୀବନ, କୌଣସି ତ ଇଏ ଯିବ ନାହିଁ।
ରକ୍ତଭଣ୍ଡାରର ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ରୋଗୀଙ୍କ ସମ୍ପର୍କଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଓଟିଭି କ୍ୟାମେରାରେ କଏଦ ହୋଇଛି ସେହି ସମୟର ଚିତ୍ର। ବିଜୁଳି କାଟ ପରେ ରକ୍ତଭଣ୍ଡାରରେ ଜେନେରେଟର ନଥିବାରୁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ଚାଲିଥିଲା ରକ୍ତ ପରୀକ୍ଷା। କେବଳ ବିଜୁଳି ସମସ୍ୟା ନୁହେଁ, ଏଠି ପିଇବା ପାଣି ବ୍ୟବସ୍ଥା ନଥିବାରୁ ରକ୍ତଦାନ ପାଇଁ ଆସୁଥିବା ଲୋକଙ୍କୁ ପାଣି ଟୋପାଏ ମଧ୍ୟ ମିଳେ ନାହିଁ। ରକ୍ତଭଣ୍ଡାରରେ ଏଭଳି ଅବ୍ୟବସ୍ଥାକୁ କର୍ମଚାରୀ ସ୍ୱୀକାର କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ହାତ ଟେକି ଦେଇଛନ୍ତି।
ବିନା ଲାଇଟ୍ରେ ତ ମ୍ୟାଚିଂ ବି ବ୍ଲଡ଼ ହେଇପାରିବନି। ଗ୍ରୁପିଂ ସିନା ଆମେ ଟର୍ଚ୍ଚ ଲାଇଟ୍ରେ କରିପାରିବୁ, ହଁ ଦେଖିପାରିବୁ, କିନ୍ତୁ ମ୍ୟାଚିଂ ତ ହେଇପାରିବନି। ଇଭିନ୍ ଆମେ ଯଦି ବ୍ଲଡ଼ ଟଣା ବି ହେଉଛି, ଯଦି ପାଣି ଯଦି ଗୋଟେ ଲୋକ ମାଗିବ ବି, ସେଟା ବି ନାହିଁ ଆମ ପାଖରେ।
ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ୱାର୍ଡ଼କୁ, ଆଉଟଡୋରକୁ, ଯେସବୁ ଜାଗାକୁ ସମ୍ଭବ MCH building ଆମେ ଜେନେରେଟର ସୁବିଧା କରିଛୁ, ଇନଭର୍ଟର ସୁବିଧା କରିଛୁ। ଆଉ ତେଣୁ ସେଇ କ୍ଷେତ୍ରରେ ଆମେ ଏସବୁ ନେଇକରି ମ୍ୟାନେଜ୍ କରୁଛୁ।
ଏବେ ପ୍ରଶ୍ନ, ଯଦି ଆବଶ୍ୟକ ଭିତ୍ତିଭୂମି ନାହିଁ ତେବେ ରକ୍ତଭଣ୍ଡାର ଖୋଲାଯାଉଛି କାହିଁକି? ଏହା ରୋଗୀଙ୍କ ଜୀବନ ସହିତ ଖେଳ ନୁହେଁ କି? ରାଜ୍ୟରେ ରକ୍ତର ଅଭାବ ରହୁଥିବା ବେଳେ ସଂଗୃହୀତ ରକ୍ତକୁ ଯଦି ଠିକ୍ରେ ସଂରକ୍ଷଣ କରାଯାଇ ନପାରେ ତେବେ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ।
କାରଣ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ, ତା ସାଙ୍ଗକୁ ରକ୍ତଭଣ୍ଡାରରେ ନାହିଁ ଜେନେରେଟର। ଯଦି ଏହି ସମୟରେ କିଛି ଅଘଟଣ ଘଟେ ତେବେ ଏଥିପାଇଁ କିଏ ଦାୟୀ ହେବ? କେନ୍ଦୁଝର ଜିଲ୍ଲା ବ୍ଲଡ ବ୍ୟାଙ୍କରୁ ପ୍ରଣୟ କୁମାର ପାଣି, ଓଟିଭି।
ଆସନ୍ତା 23ରୁ 25 ତାରିଖ ମଧ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀରରେ ଆଜି ତାପମାତ୍ରା ସର୍ବାଧିକ 40.2 ଏବଂ ଟିଟଲାଗଡ଼ରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଆଜି ବର୍ଷା ବି ହୋଇଛି। ଫଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି ଲୋକେ।
नेक्स्ट 24 आवर्स में कोस्टल उड़ीसा में मेनी प्लेसेस बारिश होने का संभावना है। इंटीरियर उड़ीसा में फ्यू प्लेसेस बारिश होने का संभावना है। और 48 आवर्स में थंडरस्टॉर्म्स और gusty winds north Orissa, coastal Orissa का डिस्ट्रिक्ट्स में होने का संभावना है।
ସାତକୋଶିଆ ଜଙ୍ଗଲରେ ମଧ୍ୟପ୍ରଦେଶର ମହାବଳ। 24 ଘଣ୍ଟାର ଯାତ୍ରା ପରେ କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିବା ବାଘ ସାତକୋଶିଆରେ ପହଞ୍ଚିଛି। ଦେଶରେ ଏହା ହେଉଛି ପ୍ରଥମ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତର। ଆଗକୁ ଏଠାରେ ଅଧିକ ସଂଖ୍ୟକ ବାଘ ଛଡ଼ାଯିବା ସହିତ ପ୍ରଜନନ ଦ୍ୱାରା ସେମାନଙ୍କର ବଂଶବୃଦ୍ଧି ଲାଗି ମଧ୍ୟ ଉଦ୍ୟମ କରାଯିବ। ସେପଟେ ଗଣନା ଅନୁସାରେ ରାଜ୍ୟରେ 40ଟି ବାଘ ଥିବାବେଳେ ଏହି ସଂଖ୍ୟା ଏବେ 41କୁ ବୃଦ୍ଧି ପାଇଛି। ପ୍ରତୀକ୍ଷାର ଅନ୍ତ, ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘ। ଆଉ ଇଏ ହେଉଛି ବାଘ କୁଦାମାରି ଜଙ୍ଗଲକୁ ଓହ୍ଲାଇବାର ଦୃଶ୍ୟ। 3 ବର୍ଷର ଏହି ମହାବଳକୁ ଆଜି ଅତି ସତର୍କତାର ସହିତ ଜଙ୍ଗଲରେ ଛଡ଼ାଯାଇଛି। ଏବେ ନଜର ପକାନ୍ତୁ ଗତକାଲି କେମିତି ଏହି ମହାବଳ ବାଘକୁ କାବୁ କରିଥିଲେ ବନ ବିଭାଗର କର୍ମଚାରୀ। ହାତୀ ପିଠିରେ ବସି ବାଘକୁ ଟ୍ରାଙ୍କୁଲାଇଜ୍ କରିଥିଲେ ବିଶେଷଜ୍ଞ। ଆଉ ଇଏ ସେଇ ସମୟର ଦୃଶ୍ୟ। ନିଶା ଔଷଧର ପ୍ରଭାବରେ ଝୁଲି ଝୁଲି ଚାଲୁଛି ମହାବଳ। ନିଶ୍ଚେତକ ଦିଆଯିବା ପରେ ଅତି ସାବଧାନତାର ସହିତ ବାଘକୁ ସ୍ୱତନ୍ତ୍ର ଷ୍ଟ୍ରେଚରରେ ଆଣି ଜନ୍ତାରେ ରଖାଯାଇଥିଲା। ତାପରେ ଜନ୍ତାକୁ ସ୍ୱତନ୍ତ୍ର ଗାଡ଼ିରେ ଓଡ଼ିଶା ଅଣାଯାଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ପ୍ରାଣୀ ବିଜ୍ଞାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବାଘର ଐତିହାସିକ ଯାତ୍ରା। ଅଧା ରାସ୍ତା ଅତିକ୍ରମ କରି ରାୟପୁରରେ ରହିବା ପରେ ଆଜି ବାଘ ସାତକୋଶିଆରେ ପହଞ୍ଚିଥିଲା।
ସେ ଏନକ୍ଲୋଜରରେ ଆମର CCTV ଲାଗିଛି, ନାଇଟ୍ ଭିଜନ କ୍ୟାମେରା ଲାଗିଛି ଏବଂ 24 ଘଣ୍ଟା ଆମେ ମନିଟର କରିପାରୁଛୁ। ଏବଂ ସେଇ ବାଘର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ସାଇକୋଲୋଜିକାଲ ଷ୍ଟାଟସ୍ ଦେଖିଲା ପରେ ଆମେ ତାକୁ ରିଲିଜ୍ କରିବୁ ଏବଂ ନେକ୍ସଟ ବାଘ ୟା ପରେ ଖୁବ୍ ଶୀଘ୍ର ଆସିବ।
ଏପଟେ ସାତକୋଶିଆରେ ବାଘ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଖୁଆଡ଼ ବା ଏନକ୍ଲୋଜର। କାହ୍ନାର ପରିବେଶ ସହିତ ସନ୍ତୁଳନ ରକ୍ଷା କରି ସାତକୋଶିଆର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ଖୁଆଡ଼ କରାଯାଇଛି। ବାଘ ପାଇଁ ଆବଶ୍ୟକ ଖାଦ୍ୟ ମଧ୍ୟ ପ୍ରସ୍ତୁତ ରହିଛି। କିଛିଦିନ ବାଘକୁ ଏନକ୍ଲୋଜରରୁ ଜଙ୍ଗଲ ଭିତରକୁ ଛଡ଼ାଯିବାର ଗତିବିଧି ନେଇ ଅନୁଧ୍ୟାନ କରାଯିବ ଏବଂ ବାଘ ଦେହରେ GPS ଉପକରଣ ମଧ୍ୟ ଲଗାଯିବ। ସାତକୋଶିଆରେ ଥିବା ଜଙ୍ଗଲୀ ହାତୀଙ୍କ ସହିତ ବାଘ କେମିତି ରହୁଛି ତା ଉପରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ନଜର ବି ରହିବ। ସେପଟେ ସାତକୋଶିଆରେ ବାଘ ଛଡ଼ାଯିବାକୁ ନେଇ ବନ ବିଭାଗ ଉତ୍ସାହିତ ଥିବାବେଳେ ଅଭୟାରଣ୍ୟ ଅଞ୍ଚଳରେ ରହୁଥିବା ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ।
ଯେଉଁ ଯେଉଁ କାରଣ ସକାଶେ ସେଠି ବାଘ ସଂଖ୍ୟା କମିଛି, ସେଇଟାକୁ ଭଲ ଭାବରେ ଆନାଲିସିସ୍ କରି ଯେମିତି ତା'ର ପୁନରାବୃତ୍ତି ନ ଘଟେ ବା ସେସବୁ ଯେ ଦୂରୀଭୂତ ହେଇଛି ବୋଲି ଆମେ ପୁରା ସିଓର ହେବା ଦରକାର, ସେଥିପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ।
ସେ ଗାଁ ପଡ଼ିଶା ଗାଁ ଭିତରକୁ ବାଘ ଆସିପାରନ୍ତି। ସେ ଯେଉଁ ଗାଁର ଆମର ହେଉଛି ଗାଈ, ମେଣ୍ଢି, ଛେଳି, ଯେଉଁ ଲୋକଙ୍କର ଯେଉଁ ପୋଷିବା ଇଏ ପଶୁ ଗୁଡ଼ାକ, ପାଳିତ ପଶୁ ଗୁଡ଼ାକ, ତାଙ୍କ ଉପରେ ପ୍ରଭାବ ପଡ଼ିବ।
ଏବେ ଆସିଥିବା ବାଘ ସାତକୋଶିଆ ପରିବେଶ ସହିତ ଖାପ ଖୁଆଇ ପାରିଲେ ଆଗକୁ ଆହୁରି 5ଟି ବାଘ ଅଣାଯିବା ସହିତ ପ୍ରାକୃତିକ ଉପାୟରେ ସେମାନଙ୍କର ବଂଶ ବିସ୍ତାର ଲାଗି ଉଦ୍ୟମ ବି କରାଯିବ। ଆଗରୁ ସାତକୋଶିଆରେ ବାଘ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ସଂଖ୍ୟା ଆଶାତୀତ ଭାବରେ କମିଯାଇଥିଲା। ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।